ଆଜିର ନାରୀ ଯେଭଳି ଭାବରେ ଅନ୍ୟ ନାରୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସେଭଳି ଭାବରେ ବସୁନ୍ଧରା ଭଞ୍ଜଦେଓ ସେଭଳି ଭାବରେ ଅନ୍ୟ ନାରୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ବିଶେଷ ଭାବେ ଯେଉଁ ୱେଷ୍ଟେଜ୍ ପେପରକୁ ନେଇକି ସେ ପେନ୍ ଆଣ୍ଡ ପେପର ତିଆରି କରୁଛନ୍ତି ଏବଂ ଯାହା ପିଲାମାନଙ୍କ ପାଇଁ ବେଶ ଉପାଦେୟ ହୋଇପାରିଛି। ଏବଂ ବିଶେଷ ଭାବେ ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ କନକ ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଏବଂ ବିଶେଷ ଭାବରେ ଆପଣ ଯେଭଳି ଭାବରେ ଅନ୍ୟ ମହିଳାମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି ଏବଂ ୱେଷ୍ଟେଜ୍ ପେପରରେ ଆପଣ ପେନ୍ ଆଣ୍ଡ ପେପର, ଯାହାକି ପିଲାମାନଙ୍କ ପାଇଁ ବେଶ ଉପାଦେୟ ହୋଇପାରୁଛି ଏବଂ ବିଶେଷ ଭାବେ ଆମେ କହିପାରିବା ଗୋଟେ ଫ୍ରି ଏନଭାରମେଣ୍ଟ ଏଇ ମଧ୍ୟ ହେଇପାରୁଛି। ଏବଂ କାହିଁକି ଏଭଳି ଭାବରେ ଆପଣ ଏ ପ୍ରୟାସ ଆରମ୍ଭ କଲେ, ଯାହାକି ଅନ୍ୟ ନାରୀମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି ଆଜି ଆପଣ?
ଆଜ୍ଞା, ଏଇଟା ଆରମ୍ଭ କରିଛି ମାତ୍ର ଆମର ପଲ୍ୟୁସନ୍ ଫ୍ରି କରିବା ପାଇଁକା। ବହୁତ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆଜିକାଲି ହେଉଛି ଆଉ ଗାଈ ଗୋରୁ ଏମାନେ ସବୁ ପ୍ଲାଷ୍ଟିକ୍ ଖାଇକି ସବୁ ତାଙ୍କର ଦେହ ଅସୁସ୍ଥ ହେଇଯାଉଛି। ଏବଂ ପିଲାମାନେ କ'ଣ କରୁଛନ୍ତି, ଛୋଟ ଛୋଟ ପିଲା ପ୍ଲାଷ୍ଟିକ୍କୁ ଚୋବେଇବାରେ ଲାଗିଯାଉଛନ୍ତି, ପେନ୍ ପଛଆଡ଼େ ଚୋବଉଛନ୍ତି। ଏଇଟା ତାଙ୍କ ଦେହ ପାଇଁକା ହାନିକାରକ ଏବଂ ତା ସହିତ ଏଇଟା ପଲ୍ୟୁସନ୍ ମଧ୍ୟ କରାଉଛି। ତାରି ନେଇକି ମୁଁ ପେନ୍ ଯାକ 90% ପ୍ଲାଷ୍ଟିକ୍ ଫ୍ରି କରେଇଛି, ୱେଷ୍ଟ ରିସାଇକେଲ୍ ପେପରରେ ତିଆରି କରିଛି ଏବଂ ଆମ ପେନସିଲ୍ ଯାକ ପୁରା ଟୋଟାଲ୍ କାଠ ୟୁଜ୍ କରାଯାଇନାହିଁ, ସବୁ ଯାକରେ ୱେଷ୍ଟ ରିସାଇକେଲ୍ ପେପର ୟୁଜ୍ କରାଯାଇଛି।
ନିହାତି ପକ୍ଷେ ଆପଣ ଯାହା ଶୁଣୁଥିଲେ, ଯାହା ବସୁନ୍ଧରାଙ୍କ କହିବା କଥା, ଯେଉଁ ଏଇ ପେନ୍ ଆଣ୍ଡ ପେନସିଲ୍ ରହିଛି, ତାକୁ ଯେଉଁଭଳି ଭାବରେ ଇଏ ତିଆରି କରିଛନ୍ତି, ଯେଉଁ ୱେଷ୍ଟେଜ୍ ପେପରକୁ ନେଇ ତିଆରି କରିଛନ୍ତି ଏବଂ ବିଶେଷ ଭାବେ ଯେଉଁ ପ୍ଲାଷ୍ଟିକ୍ ଫ୍ରିର ଗୋଟେ ମେସେଜ୍ ଦେଉଛନ୍ତି ସମସ୍ତଙ୍କୁ ଏବଂ ଯାହାକି ଯେଉଁ ୱେଷ୍ଟେଜ୍ ପେପରରେ, ବିଶେଷ ଭାବେ ୱେଷ୍ଟେଜ୍ ପେପରରେ ପେନ୍ ଆଣ୍ଡ ପେନସିଲ୍କୁ ସେ ତିଆରି କରିଛନ୍ତି ପିଲାଙ୍କୁ ମଧ୍ୟ। ବସୁନ୍ଧରା ମ୍ୟାଡ଼ାମ୍, ଯେଉଁ ଆପଣ ଆଜି ପିଲାଙ୍କୁ ମଧ୍ୟ ବହୁତ ବାଣ୍ଟିଛନ୍ତି, ଆମେ ଦେଖିଛୁ ଆଜିର ମହିଳା ଦିବସରେ। ଏବଂ ବିଶେଷ ଅନ୍ୟପଟେ ଯେଉଁ ଅନ୍ୟ ମହିଳାମାନେ ଯଦି ଆକୁ ତିଆରି କରନ୍ତି, ହୁଏତ ସେମାନେ ମଧ୍ୟ ଗୋଟେ ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବେ।
ଆଜ୍ଞା, ୟା ପାଇଁକା ଆମେ ଚେଷ୍ଟା କରୁଛୁ କିଛି ବଡ଼ ଧରଣରେ କରିବୁ, ଯେମିତିକି ଆମେ ମହିଳାମାନଙ୍କୁ ୟା ଦେହରେ ଲଗେଇ ପାରିବୁ। ତାଙ୍କୁ ସେ ଘରେ ଯେତିକ ଖାଲି ସମୟରେ ବସୁଛନ୍ତି, ସେଇଟାକୁ ତାଙ୍କର ୟୁଟିଲାଇଜ୍ କରିପାରିବେ, ସେ ଟାଇମ୍କୁ ୟୁଟିଲାଇଜ୍ କରିପାରିବେ ଏବଂ କିଛି ନିଜ ପାଇଁକା ମଧ୍ୟ ତାଙ୍କର ଏନଗେଜମେଣ୍ଟ ହେଇପାରିବ ଏଇ ଜିନିଷରେ ଆଉ ନିଜ ଘରକୁ କିଛି ହେଲ୍ପ କରିପାରିବେ ଏହାଦ୍ୱାରା।
ନିହାତି ପକ୍ଷେ ଯାହା ବସୁନ୍ଧରାଙ୍କ କହିବା କଥା, ଯେଉଁ ପେନ୍ ଆଣ୍ଡ ପେନସିଲ୍ରେ ମଧ୍ୟ ଅନ୍ୟ ମହିଳା ଯଦି ତାକୁ ତିଆରି କରନ୍ତି, ହୁଏତ ସେମାନେ ଗୋଟେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବେ। ଏଥିସହିତ ପରିବାରକୁ ମଧ୍ୟ ପ୍ରତିପୋଷଣ କରିବା କଥା, ନିଜ ପିଲା ଛୁଆ ମଧ୍ୟ ଏଗୁଡ଼ିକ ବ୍ୟବହାର କରିପାରିବେ। ଏବଂ ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ଏହି ତାଙ୍କର ସନ୍ଦେଶ ଥିଲା ଯେ କି ୱେଷ୍ଟେଜ୍ ପେପରରେ ପେନ୍ ଆଣ୍ଡ ପେନସିଲ୍ ତିଆରନ୍ତୁ ବା ଯାହାଫଳରେ କି ସମସ୍ତେ ତାକୁ ବ୍ୟବହାର କରିପାରିବେ। ମ୍ୟାଡ଼ାମ୍, ୟାକୁ କେତେ କଷ୍ଟ ପଡ଼ୁଛି? ଗୋଟେ ପେନସିଲ୍କୁ କେତେ କଷ୍ଟ ପଡ଼ୁଛି ଏବଂ ଜଣେ ଯଦି ଗୃହିଣୀ ୟାକୁ ଯଦି ତିଆରି କରନ୍ତି, ତାହେଲେ କେତେ କଷ୍ଟ ଲାଗିବ ଏବଂ ତାର ପ୍ରିପାରେସନ୍ଟା କ'ଣ ରହୁଛି, କେମିତି ପ୍ରିପାରେସନ୍ ରହୁଛି?
ଏହାକୁ ଆମେ ଗୋଟେ ରୋଲିଂ ମେସିନ୍ରେ ପେପର ଦେହରେ ଲିଡ୍ ହଉ, ମାନେ ପେନସିଲ୍ର ଯେଉଁ ମଝି ଭାଗଟା ଲିଡ୍, ତାକୁ ଆଉ ତାକୁ କ'ଣ କରୁଛୁ, ରୋଲ୍ ମେସିନ୍ରେ ପକେଇକି ତାକୁ ରୋଲ୍ ଆଉଟ୍ କରିକି ବାହାର କରୁଛୁ। ତାପରେ ତାକୁ ଗୋଟେ ପଲିସିଂ ମେସିନ୍ରେ ତାକୁ ପକେଇକି ପଲିସ୍ କରାଯାଉଛି। ପଲିସ୍ କରାହେଇସାରିବା ପରେ ତାକୁ ଯଦି ଭେଲଭେଟ୍ କୋଟିଂ କରିବାର ହେଉଛି, କୋଟିଂ କରାଯାଉଛି। ନହେଲେ ଯଦି ପେନ୍ କରାଯାଉଛି, ତା ଦେହରେ ରିଫିଲ୍ ଭର୍ତ୍ତି କରିକି କରାଯାଉଛି। ତାପରେ ତାକୁ ଟିକେ ଡେକୋରେସନ୍ କରାଯାଉଛି। ଏଇସବୁ ଜିନିଷ ଆମର ଘରୋଇ ମହିଳାମାନେ ବି କରିପାରିବେ। କିଛି ଗୋଟେ ବଡ଼ ଜିନିଷ ନାହିଁ, ଆମ ପାଖରେ ଆସିକି ଏଇଟା କରିପାରିବେ। ଇଭିନ୍ ଯଦି ଆମେ ଟିକେ ବଡ଼ ଆକାରରେ ଏହାକୁ କରିଲୁ, ତାହେଲେ କିଛି ମହିଳା ମଧ୍ୟ ଆମେ ତାଙ୍କୁ ରିକ୍ରୁଟମେଣ୍ଟ କରିପାରିବୁ, ତାଙ୍କୁ କାମରେ ଲଗେଇ ପାରିବୁ। ସେମାନେ ନିଜର ସମୟ ଦେଇକି ଆମକୁ ହେଲ୍ପ କରିପାରିବେ, ନିଜେ ବି।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଅନ୍ୟପଟେ ଜଣେ ଆପଣ ବିଟେକ୍ ଏବଂ ଉଚ୍ଚ ଶିକ୍ଷିତା ମହିଳା ହେଇକି ଆଉ ଏଇ କାର୍ଯ୍ୟକୁ କାହିଁକି ଆପଣେଇଲେ? ଆପଣ ଯାହା ଯେଭଳି କହୁଥିଲେ, ଗୋଟେ ଫ୍ରି ପଲ୍ୟୁସନ୍ ଏବଂ ଗୋଟେ ଏନଭାରମେଣ୍ଟ କିଭଳି ଭାବରେ ପ୍ଲାଷ୍ଟିକ୍ ମୁକ୍ତ ହେଇପାରିବ, ଏ ତମାମ ପ୍ରସଙ୍ଗ ଉପରେ ରହୁଥିଲେ। ଆପଣ ଯେ ଉଚ୍ଚ ଶିକ୍ଷିତ ହେଇକି ଚାକିରି କରିଥିଲେ ଏବଂ ଚାକିରି ଛାଡ଼ିକି ଏଇ କାମରେ ଲାଗିଲେ?
ଆଜ୍ଞା, ଏହାର ମେନ୍ ହେଉଛି କାରଣ ମୁଁ ଏଥିଲାଗି ନା ପରିବେଶ ସୁରକ୍ଷା ହେଉଛି ପ୍ରଥମେ। ସେଥିଲାଗି ମୁଁ ଚାହିଁଲି କି ହଁ, କିଛି ଏମିତି କିଛି କରିବା ଯେଉଁଟାକି ଆମର ଏନଭାୟରମେଣ୍ଟକୁ ପଲ୍ୟୁସନ୍ ଫ୍ରି କରେଇବ। ଆଉ ଗୋଟେ ସାମାନ୍ୟ ନାଗରିକ ହିସାବରେ ମୋର ଏଇଟା ଗୋଟେ କର୍ତ୍ତବ୍ୟ।
ନିହାତି ପକ୍ଷେ ଆଜିର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସରେ ବସୁନ୍ଧରା ଯାହା ଯେଭଳି ତାଙ୍କର ରଖୁଥିଲେ ଏବଂ ଯାହା ତାଙ୍କର ମତ ରଖୁଥିଲେ, ଯେଉଁ ଆଜିର ମହିଳା ଦିବସରେ ଗୋଟେ ଫ୍ରି ପଲ୍ୟୁସନ୍ ହେଇପାରିବ ଏବଂ ଫ୍ରି ପ୍ଲାଷ୍ଟିକ୍ ହେଇପାରିବ, ଆମର ପରିବେଶ ହେଇପାରିବ। ଏଥିସହିତ ଯେଭଳି ଭାବରେ ଛୋଟ ଛୋଟ ଛୁଆ ମଧ୍ୟ ଏଥିରୁ କିଛି ଶିଖିପାରିବେ ଏବଂ ସେମାନେ ଯେଭଳି ଭାବରେ ପ୍ଲାଷ୍ଟିକକୁ ବର୍ଜନ କରିପାରିବେ, ତାହା ଉପରେ ବେଶ ଗୁରୁତ୍ୱ ଦେଇଯାଇଛି। ଏବଂ ଅନ୍ୟପଟେ ଅନ୍ୟ ମହିଳାମାନେ ମଧ୍ୟ ସିଏ ଯେଭଳି ଭାବରେ ପେନ୍ ଆଣ୍ଡ ପେନସିଲ୍ ତିଆରି କରୁଛନ୍ତି ୱେଷ୍ଟେଜ୍ ପେପରକୁ ନେଇକି, ସେମାନେ ମଧ୍ୟ ତିଆରି କରନ୍ତୁ, ଯାହାଫଳରେ କି ସେମାନେ ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବେ, ତାହା ସହିତ ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରିବେ ଏବଂ ଏଥିସହିତ ଯେଉଁ ନିଜ ନିଜ ଛୁଆ ମଧ୍ୟ ଏଇ ପେନ୍ ଆଣ୍ଡ ପେନସିଲ୍କୁ ବ୍ୟବହାର କରିପାରିବେ। ଏବଂ ଆଜିର ମହିଳା ଦିବସରେ ଏଇ ରହୁଛି ବସୁନ୍ଧରାଙ୍କର ମେସେଜ୍, ଯାହାକୁ ନେଇକି ଜଣେ ଉଚ୍ଚଶିକ୍ଷିତା ନାରୀ ହେଲେ ମଧ୍ୟ ସେ ତାଙ୍କର ଚାକିରି ଜୀବନ ଛାଡ଼ିକି ସେ ଏଇ ପରିବେଶ ଫ୍ରି କିଭଳି ହୋଇପାରିବ, ଜଣେ ସାମାଜିକ ଗୋଟେ ନାଗରିକ ହେଇକି ମଧ୍ୟ ଗୋଟେ କହିବା ଶିକ୍ଷିତ ମହିଳା ହେଇକି ଏଇ ସନ୍ଦେଶ ଦେଉଛନ୍ତି। ତେବେ ଅନ୍ୟମାନେ ମଧ୍ୟ ଏଇଥିରେ ପ୍ରେରିତ ହେବା ଆବଶ୍ୟକ ପଡ଼ିଛି ଆଜିର ସମାଜରେ ଏବଂ ଆଜିର ସମୟରେ।